ସମସ୍ତଙ୍କ ଜୀବନରେ ଏମିତି ଜଣେ ଜଣେ ମଣିଷ ଥାନ୍ତି, ଯାହା ସାଙ୍ଗରେ କଥା ହେବାକୁ ମନ ବ୍ୟାକୁଳ ହୋଇଉଠେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସକାଳୁ ସକାଳୁ ଏଇଟା ପୁନପୁନ ବାହାରିଗଲା, ତାର୍ ପିକନିକ୍ ଲାଗି ଏଇଟା ଯାଉଛେ, ତାର୍ ସ୍କୁଲ ପିକନିକ୍। ତାର୍ ବ୍ଲଗ୍ରେ ତାର୍ ପିକନିକ୍ର ଫଟୋ ମାନେ ଆପଣମାନେ ଦେଖବାର୍ ଲାଗି ପାଇବେ। ଏଇଟା ଘରୁ ବାହାରିଲା ବେଲେ ଏଇଟା ମୁଇଁ ଟିକେ ସୁଟ୍ ଯାହା କରିଥିଲି, ବିଷ ଛାଡ଼ି ଯାଉଥିଲା। ଏଇଟା ବାହାରି ଗଲାନ ସେ ରେଡ଼ି ହେଇକିନା, ତାଙ୍କର ସାମାନ ପତ୍ର ଯାହା ନେବାର୍ କଥା ଯେନ୍ତା ସେ ନେଇକି ରନ୍ଧା ବଢ଼ା କରବେ। ବିଶ୍ୱ ବି ରେଡ଼ି ହେଇଗଲାନ, ଦେଖୁନ୍ ଏବେ ସକାଳୁ ସକାଳୁ ତାଙ୍କର ବ୍ଲଗ୍ ଲାଗି ସେମାନେ ସୁଟିଂ ଚାଲିଥିଲା। ହେଟା ସୁଟିଂ କରିକିନା ସେମାନେ ବାହାରୁଥିଲେ। ହେଟା ସବୁ ଜିନିଷ କେତେ ଇମ୍ପୋର୍ଟାଣ୍ଟ ହେଇଯାଏସି ନା, ଗୋଟେ ବ୍ଲଗ୍ଟେ ବନଉଥିମୁ ଆମେ ବୋଲେ କେତେବେଲେ କାଣା କରବାର୍ ଅଛି ସବୁଟା ମନେ ପକେଇ ପକେଇ କରବାର୍ ଲାଗି ପଡ଼୍ସି। ସବୁ ଜିନିଷଟା କେତେବେଲେ ଭୁଲି ବି ହେଇଯାଏସି। ହେନ୍ତା ମାନେ ନାଇଁ କି ସବୁ ଜିନିଷ ଆମେ ସବୁବେଲେ ସୋର୍ ପକେଇ ପକେଇ କର୍ମା ବୋଲି। ଯେତେବେଲେ ଯେନ୍ ଜିନିଷ ସୋର୍ ପଡ଼୍ଲା, ମୋର୍ ସାଙ୍ଗେ ତ ହେନ୍ତା ହେସି ପ୍ରାୟ। ମୁଇଁ ଚେଷ୍ଟା କର୍ସି ସୋର୍ ପକେଇକି କରବାର୍ ଲାଗି। କେତେବେଲେ ଏନ୍ତା ବି ସିଚୁଏସନ୍ ହେସି ଯେନ୍ଟାକି କରି ନାଇଁ ହୁଏ, ବୋଲେ ଭିଡ଼ିଓ ବନେଇ ନାଇଁ ହୁଏ, ଯେନ୍ଟାକି ଆପଣମାନଙ୍କ ପାଖେ ପହଞ୍ଚି ବି ନାଇଁ ପାରେ। ଯେତେ ବି ମୁଇଁ ଭିଡ଼ିଓ ବନାସି, ଆପଣମାନଙ୍କୁ ଚାହେଁସି ଦେବାର୍ ଲାଗି, ଯେନ୍ଟା ବି ମୁଇଁ କରବାର୍ ଲାଗି ଚେଷ୍ଟା କର୍ସି ସବୁଟା। ଇଟା ସକାଳୁ ସକାଳୁ ଇଟା ସ୍ୱାତି ନାଇଁ ଗାଧବାର୍ ଆଗରୁ ଉପରକେ ଯାଇଥିଲା ଫୁଲ୍ ତୁଲି। ଉପରୁ ଏକା ଆମର୍ ଫୁଲ୍ ଆଘ ବଜାରୁ ଅନା ହଉଥିଲା, ଏଥର ଉପରୁ ଏକା ଫୁଲ୍ ପୂଜା ଲାଗି ବାହାରି ଯାଉଛେ ପ୍ରାୟ। ସକାଳୁ ଉଠିଲେ କି ପହଲା ଫୁଲ୍ ତୁଲି ପକାସି। ଫୁଲ୍ ଗଛ ମାନେ ସବୁ ଅଛେ। ଏଟା ଉପରଟା ସଫା କରି ଯାଇ ନାଇଁ ହେବାର୍। ଆଜି ସେ କାମ୍, କାଲି ସେ କାମ୍, ଏନ୍ତା ଥି ବ୍ୟସ୍ତ ହେବାର୍ ଲାଗି ପଡୁଛେ। ଦେଖୁନ୍, ଗୋଲାପ ଫୁଲ୍ ବି ବହୁତଟେ ଫୁଟିଛେ, ସେବତୀ ଫୁଲ୍, ସବୁ ଫୁଲ ଅଛେ ଯେତେବେଲେ କାଁ ଯେ ବାହାରୁ କିଣମା ବୋଲି ନାଇଁ କିଣି, ଘରୁ ଏକା ଫୁଲ କାଢ଼ି ଫୁଲ ତୁଲିକିନା ପୂଜା କରାହେବାର୍ ଲାଗି ରେଡ଼ି କରାହଉଛେ ଏଇଟା ସବୁ। ଆଉ ମୁଇଁ ତ ତଲକେ ଦେଖୁଛନ୍ ଯାଉଛେଁ, ତଲ୍ ଉପର୍ ହେଇ ହେଇକିନା। ପ୍ରାୟ ଯିଏ ଗୋଟେ ଆସିଲେ ଗେଷ୍ଟ ବୋଲେ ତଲକେ ଯିବାର୍ ଲାଗି ପଡୁଛେ, ଫେର୍ ଉପର୍ ଆସ, ଫେର୍ ତଲକେ ଯାଅ, ଏନ୍ତା। ତଲେ ତ ଖାଲି ରହି ନାଇଁ ହୁଏ ନା, ଉପରେ ବି କାମ ଥିସି, ଉପରକେ ବି ଆସି ଲାଗ୍ସି ସବୁଟା। ଖାଲି ତଲେ ବସବି ବୋଲେ ବି ନାଇଁ ହୁଏ, ଲେକିନ୍ ଉପର୍ ତଲ୍ ଟିକେ ହେବାର୍ ଲାଗି ପଡ଼୍ସି। ଗଛ ମାନେ ବି ଟିକେ ଧ୍ୟାନ ଦେବାର୍ କଥା, ବିଲକୁଲ ଧ୍ୟାନ ଦେଇ ନାଇଁ ହେବାର୍। ପୁନପୁନର ବି ଏଦେ ଆଜି ସଣ୍ଡେ ଥିଲା, କିନ୍ତୁ ଏଦେ ପିକନିକ୍ ଗୁଟେ ଗଲା। ହେନ୍ତା ଏନ୍ତା ଛୁଟି ମାନଙ୍କୁ ଯିବା ପଡୁଛେ ବୋଲି ଆଉ କିଛି କରି ନାଇଁ ହେବାର୍। ତାର୍ ମିଶିକିରି କଲେ ଯାଇକିରି ସବୁ କାମଟା ହେବା, ନହେଲେ ନାଇଁ ହୁଏ। ମନ୍ଦାର ଫୁଲ୍ ବି, ଗୋଲାପ ଫୁଲ୍ ବି ସବୁଟା ଫୁଟୁଛି। ଖରା ବି ବେଶୀ ନାଇଁ କରବାର୍। ଆଜି ମୁସମୁସିଆ ଖରା ଟିକେ କଲା। ହେବା ଖରା, ବର୍ଷା ତ ଛାଡ଼ି ଆଇଲାନ, ଧୀରେ ଧୀରେ ଖରା ହେବା। ଏଇଟା ମୁଇଁ ଶୁଣବାର୍ ଲାଗି ନ୍ୟୁଜ୍ରେ ପାଉଥିଲି, ଏବେ ଫେର୍ କେ କରୋନା କାଣା ବଢ଼ି ଯାଉଛେ ବହୁତଟେ ବୋଲି କହୁଛନ୍। ହେଥିଲାଗି ଶୁଣଲାକେ ବହୁତ ଡର ଲାଗୁଥିଲା। ଆମର୍ ବମ୍ବେ ସାଇଡ଼୍ରେ, ମହାରାଷ୍ଟ୍ର ଏରିଆରେ ତ ଲକଡାଉନ୍ ହେବା ବୋଲି ବି କହୁଥିଲେ। ସବୁ ଶୁଣବେ ବୋଲି ଦେଖୁନ୍ ଛାଡ଼ି ଆସୁଥିବା ବୋଲି ଭାବୁଥିବେ ଲୋକ୍, ଆଉ ମାସ୍କ ବି ନାଇଁ ପିନ୍ଧୁଥିଲେ ନ। କିନ୍ତୁ ଶୁଣବେ ବୋଲେ ଫେର୍ ଡରଟେ ନାଇଁ ଲାଗ୍ସି, ଏ ମା, ଏ ଫେର୍ ଏଇଟା ବଢ଼ିଗଲାନ ବୋଲି। ଏନ୍ତା ସବୁ ବୋଲେ ଡରଟେ ମନକେ ପଶିଗଲାନ ଆମର୍ ମାନଙ୍କର୍ ଭିତରେ। ବୋଲେ ଭାବିଦେଲେ ଡର ଲାଗୁଛେ ସବୁ ଜିନିଷ। ଦେଖୁନ୍ କେନ୍ତା ବାଦଲ କରିଛେ ଉପରେ ସକାଳୁ ସକାଳୁ, ହେତେ ଖରା ବି ନାଇଁ କରବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ରବିବାର, ଆଉ କାଣା କର୍ମା କାଣା ନାଇଁ ଆଗକେ ମୁଇଁ ଆପଣଙ୍କୁ ଦେଖଉଛେଁ। କିଏ ଗୋଟେ ବେଲ୍ ମାରିଲାନ, ଆସିଲେନ ଘରକେ କିଏ ଗୋଟେ। ଆଜି ପୁନପୁନ ସକାଳୁ ସକାଳୁ ବାହାରିକିନା ତାର ସ୍କୁଲ ପିକନିକ୍ ଅଛେ, ସେ ସ୍କୁଲ ପିକନିକ୍ ଗଲାନ। ଆମେ ରେଡ଼ି ହେଇଛୁ ଘରେ, କିଛି ଗୋଟେ କର୍ମା ଆଜି ଛୁଆମାନଙ୍କର ଲାଗି। ହେତ୍କି ଦିନ ହେଲା କିଛି ନାଇଁ ଆକା। ଆଜି ସରସ୍ୱତୀ ମାଛ ଟିକେ ଆଣିଦେବି କହିଥିଲା, ମାଛ ଆଣିଦେବା। ଆଉ ଛୋଟୁ ସାଙ୍ଗେ ସେ ଯାଇଛେ ଆଉ ଆଣିକିରି ଦେଇଦେବା, ପଳାବା। ତାର ବି ଭୋଜି ଅଛେ, ସେ ଆଜି ନାଇଁ ଆସେ ବୋଲି କହିଛେ। ଠିକ୍ ଅଛେ, ଫେର୍ କଥା ହଉଛେ ମୁଇଁ ଆପଣଙ୍କ।
ନାନୀ ଦାଦା ଆଇଥିଲେ ବୁଲବାର୍ ଲାଗି, ଘରକେ ଭେଟବାର୍ ଲାଗି ଆସିଥିଲେ। ଟିକେ ମୁଇଁ ସୁଟ୍ କରିଦେଇଥିଲି ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ତଲକେ ଆସିଥିଲି। ନାନୀ ଆଉ ଦେଢ଼ ଶ୍ୱଶୁର, ଏବେ ଦାଦାଟେ, ନାନୀ ଆଉ ଦାଦା ଆସିଥିଲେ ଭେଟବାର୍ ଲାଗି। ଆଉ ମିତା ନାନୀ ଆମ ତିନି ଜଣଙ୍କ ଲାଗି ଶାଢ଼ୀ ପଠେଇ ଦେଇଛନ୍। ଦେଖାବି ମୁଇଁ, ଶାଢ଼ୀ ଅଛେ, ବହୁତ ଲୋକ ତ ଦେଇଛନ୍ ଇ ଘରେ ସବୁ। ସେ ବି ଭଲ୍ ଶାଢ଼ୀ ଦେଇଛନ୍, କଟନ୍ ଶାଢ଼ୀ ଦେଇଛନ୍, ବିକେର ଭଲ୍ ଶାଢ଼ୀ ତିନିଟା ଆଣି ଦେଇଛନ୍। ଆଉ ଏଇଟା ମୁଇଁ ତଲେ ଉତରିଛେଁ, ଉପର ନିହା ଯାଏଁ ଯାଉଛେଁ, ରନ୍ଧା ବଢ଼ା କର୍ମା। ଛୋଟୁ ମାଛ ଆଣିଲାନ, ସରସ୍ୱତୀ ପଠେଇ ଦେଇଛେ। ଆଉ ଠିକ୍ ଅଛେ, ମୁଇଁ ଉପର ଯାଉଛେଁ ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇଟା ଯେନ୍ ମୁଇଁ କହିଲି ପଠେଇ ଦେଇଛେ, ଏଇଟା ମାଛ ରାନ୍ଧମା। ମାଛ ଲାଗି ମୁଇଁ ରେଡ଼ି କଲିନ, କେନ୍ତା ରାନ୍ଧୁଛେ ଆଜି। ଆଜି ମତେ ରାନ୍ଧବାର୍ ଲାଗି କହୁଛେ, ମୁଇଁ ରାନ୍ଧୁଛେ। ଆଉ କିଏ ବେଲ୍ ମାରୁଛେ?
ଯାଉଛେ ଦେଖିବି।
କଢ଼େଇ ବସାଲିନ ଦେଖୁନ୍, ଆଉ ସୋରଷ ତେଲରେ ମାଛ ରାନ୍ଧଲେ ବେଶୀ ଭଲ୍ ଲାଗ୍ସି। କଢ଼େଇରେ ସୋରଷ ତେଲ ପକେଇଦେଲିନ। ଆପଣମାନେ ଭଲସେ ଦେଖିପାରୁଥିବେ କି ନି? ଚିନି ଟିକେ ପକେଇଦେଲି। ଚିନି ଲାଲ୍ ହେଇଗଲା ପରେ, ଟିକେ ସ୍ପିଡ଼ ହେଇଯାଇଛେ। ଚିନି ଲାଲ୍ ହେଇଗଲା ପରେ ମୁଇଁ ମେସିଙ୍ଗା ପତ୍ର, କଞ୍ଚା ମିର୍ଚା, ଶୁଖା ମିର୍ଚା ସବୁ ରଖିଥିଲି, ସବୁ ଦେଇଦେଲି। ଆଉ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇଦେଲି, ଆଉ ଟମାଟୋ ଆଉ ଲୁଣ ପକେଇ ଦେଇକିନା ସେଟା ସନ୍ତଲି ଦେଲି ପହେଲା। ଆଉ ଢାପି ଢାପିକିରି ସନ୍ତଲିଲା ପରେ ମସଲା ବଟା ଦେଇଦେଲି। ମସଲା ବଟା ଭାଜି ଟିକେ ହେଇ ଆସୁଥିଲାନ, ସେଥିରେ ସୋରଷ ବଟା ଦେଇଛେଁ। ସୋରଷ ବଟାଟା ମୁଇଁ ଦେଖଉଛେଁ ଭାବୁଛେଁ, ଲେକିନ୍ ସେ କ୍ଲିପ୍ଟା ନାଇଁ ହେଇ, ସୁଟିଂ ହିଁ ନାଇଁ ହେଇ। ଲେକିନ୍ ସୋରଷ ବଟା ବି ମୁଇଁ ପକେଇଛେଁ। ମସଲା ବଟା ସାଙ୍ଗେ ସୋରଷ ବଟା ଭୁଲବେ ନାଇଁ। ସୋରଷ ବଟା, ଲେସୁନ୍, ଅଦା ସବୁ ସେଥିର୍ ପେଷ୍ଟ ବି ମୁଇଁ ପକେଇଥିଲି ସେଥିରେ। ଆଉ ଇଆଡ଼େ ଦେଖୁନ୍, ସ୍ୱାତି ମାଛ ଧୁଇ ଦଉଛେ। ମାଛ ଧୁଇ ଦେଇକିନା ଏଇଟା ରଖୁଛେ। ମାଛକେ ଭଲସେ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ। ପୁରା ଫ୍ରେଶ୍ ମାଛ ଥିଲା, ଭଲ୍ ମାଛ ଥିଲା ଆଜିଟା। ଆଉ ଏଇଟା ମସଲା ଭାଜି ହେଇଗଲାନ, ମୁଇଁ ସୋରଷ ବଟା ବି ଦେଇଛେଁ। ଆପଣମାନେ ବିଲକୁଲ ନାଇଁ ଭୁଲବେ ସୋରଷ ବଟା ଦେବାର୍ ଲାଗି। ଏନ୍ତା ଏନ୍ତା କରି ଭାଜବେ ପୁରା ସୋରଷ ବଟା ମସଲା ବଟା ପୁରା ମିଶିକିରି। ଟିକେ 5 ମିନିଟ୍ ବାଦ ସୋରଷ ବଟା ଦେଇଦେବେ, ସାଙ୍ଗେ ସାଙ୍ଗେ ଦେବେ। ଆଉ ଯେନ୍ତାକି ମସଲା ସାଙ୍ଗେ ହିଁ ସୋରଷ ବଟା ଭାଜି ହେବା, ପିତା ବିଲକୁଲ ନାଇଁ ଲାଗେ। ପିତା ଲାଗ୍ବା ବୋଲି କହେସନ୍, ବିଲକୁଲ ପିତା ନାଇଁ ଲାଗେ। ଆଉ ଏନ୍ତା ବି ଘରେ ଥରେ ଟ୍ରାଏଲ୍ କରବେ। ମୁଇଁ ଆଳୁକେ ଅଲଗା ସିଝେଇଛେଁ, ଏଥିରେ ଦେଖୁନ୍ ଲୁଣ ହଳଦୀ ଦେଇ ଦଉଛେଁ। ବୋଲେ ମୁଇଁ ଆଉ ମାଛ ହାତ ନାଇଁ ହେଇନ, ସ୍ୱାତି ହେଇଥିଲା ବୋଲେ ସ୍ୱାତି ସେଟାକେ ଭାଜବା। ଆଉ ମୁଇଁ ଭାଜି ଦଉଛେଁ ନାନୀ, ତମେ ବସ ବେଲା। ବୋଲେ ମୁଇଁ ଇଆଡ଼େ ମସଲା ଦେଖୁଥିଲି ବୋଲେ ସେ ସିଆଡ଼େ ଭଜା ଭୁଜି ଖସରେଇକିରି କଲା। ଆଉ ମାଛକେ ହଳଦୀ ଦେଇଦେଲି, ଲୁଣ ହଳଦୀ ଦେଇଦେଲି, ବେସର ବଟା ସବୁ ସେଥିରେ ପକେଇଦେଲି ଭୁଲେ ଭୁଲେ ଟିକେ। ଏଥିରେ ବେସର ବଟା ଦେଲେ ବି ବହୁତ ବଢ଼ିଆ ଲାଗ୍ସି ଆଉ ଆଇଁଷ ବାସ୍ନା ନାଇଁ ଦିଏ, ବହୁତ ଭଲ୍ ଲାଗ୍ସି ମାଛ ଥି ବେସର ବଟା ଟିକେ ଦେଇକିନା ଗୁଲେଇକିରି ଭାଜବେ ବୋଲେ। ଏଇଟା ଗୋଟେ ଲୁହା କଡ଼େଇ ଛୋଟଟା ଗୋଟେ ଅଛି, ଯେନ୍ଥିରେ କି ମାଛ ହେଲା, ଚିକେନ୍ ହେଲା, ଯେନ୍ଟା ବି କରବାର୍ ଲାଗି ଅଲଗା କରିକି ରଖା ହେଇଛେ ଲୁହା କଢ଼େଇଥି। ଏଥିରେ ହିଁ ମାଛ ଭଜା ହେସି। ଦେଖୁନ୍, ଏଇଟା ମୁଣ୍ଡକେ ପହଲା ଦେବେ ନା, ମୁଣ୍ଡ ପହଲା ଦେଲେ, ମୋର୍ ଶାଶୁ କହୁଥିଲେ, ମୁଣ୍ଡକେ ପହଲା ଦେଲେ ମୁଣ୍ଡର ତେଲ ବାହାରସି ଯେ ବାକି ସବୁ ମାଛର ଭାଜବେ ବେଲେ ସ ହେସି ବୋଲି କହନ୍। ହେଟା ତାଙ୍କର୍ନୁ ମୁଇଁ ଶିଖିଥିଲି ହେଟା। ହେଥିଲାଗି ଯେଭେ ବି ମୁଇଁ ଭାଜୁଥିଲି, ପହଲା ମୁଣ୍ଡକେ ହିଁ ଦଉଥିଲି ଭାଜବାର୍ ଲାଗି। ଦେଖୁନ୍, ଏଇଥିରେ ତାପରେ ମସଲା ହେଇଗଲାନ, ସେଥିରେ ମୁଇଁ ମିଟ୍ ମସଲା ପକେଇଦେଲି। ମିଟ୍ ମସଲା ପକାଲା ପରେ ଆଳୁକେ ଦେଇଦେଲି। ଆଳୁକେ କାଟିକେ ଦେଇ ଦେଇଛେଁ। ଦେଖୁନ୍, ଆଳୁକେ ସନ୍ତଲି ଦଉଛେଁ ହେଥିରେ, ଆଉ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ଫୁଟବାର୍ ଲାଗି ଛାଡ଼ିଦେଲି। ଆଉ ଦୁଇଟା ଆଳୁକେ କାଁ କଲି କି ବିଲେଇ ଦେଲି, ପୁରା ଚିଟକି ଦେଲି। ଆଉ ଝୋଳଟା ଟିକେ ମୋଟା ହେବା ବୋଲି ଦେଖୁନ୍ ଆଳୁକେ ଦେଇଦେଲି। ଟିକେ ଝୋଳ ମୋଟା ହେବା ବୋଲି ହେନ୍ତା। ଫେର୍ ବି ମୋର୍ ଝୋଳ ମୋଟା ଥିଲା, ବଢ଼ିଆ ଥିଲା, ଗ୍ରେଭିଟା ବହୁତ ବଢ଼ିଆ ଥିଲା ଆଜିଟା। ଆଉ ମାଛକେ ଦେଇଦେଲି ଫୁଟବାର୍ ଲାଗି। ଦେଖୁନ୍ ଫୁଟୁଛେ ମାଛ ବେସର ବି ବେସର ତ ନାଇଁ, ମାଛ ତରକାରୀ ହିଁ ଏଇଟା। ବେସର ଆଉ ମସଲା ବଟା ଦୁଇଟା ପଡ଼ିଛେ। ଏନ୍ତା ବି ଥରେ କରିକି ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ଯେନ୍ମାନେ ମାଛ ମାଂସ ଖାଉଛନ୍, ଏନ୍ତା ବି ଥରେ ଟ୍ରାଏଲ୍ କରବେ, ସିଓର ଭଲ୍ ଲାଗ୍ବା ଆପଣଙ୍କୁ।
ହାଇ କର ରେ, ଏ ବାବା, ହାଇ କର। ନାନୀ, ହାଇ କର ଗୋ। ଏ ରାଜେଶ, ହାଇ କର। କାଣା କହିବୁ କହ, ତୋ ନାନୀ ଚ୍ୟାନେଲକେ ଲାଇକ୍ କର କହ। କହ ରେ ବାବା କିଛି।
ଇଆଡ଼େ ଟିକେ ହାଇ କର।
ପିଉଷା, ହାଇ କର। ଏ ବାବା, କିଛି କହିବୁ କେ? ଲାଇକ୍ କର କହ।
ଲାଇକ୍ କର।
ସବସ୍କ୍ରାଇବ କର। ସେୟାର କର କହିଦେ।
ବହୁତ ଦିନ ପରେ ଦେଖଲା କେ ଆଜି ବହୁତ ଖୁସି ଲାଗୁଛି ଆମକୁ।
ଏଇଟା ମୋ ନାନୀ ମାନେ ଆଇଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଦେଖାଲି ଯେନ୍, ଏଇଟା ସବୁ ମୋର୍ ନାନୀ ମାନେ ଆଇଛନ୍। ଏଇଟା ମୋର୍ ବାପାର କାକାର ଝିଅ ମାନେ କହୁନ୍ ତ, ଲେକିନ୍ କାକାର ଝିଅ ନାକେ ବହୁତ, ପୁରା ବହୁତ ନିଜର ନା ମୋର୍। ସବୁବେଲେ ମତେ ବହୁତ ସଉକି, ସାନ ଥିଲା ବେଲୁ ସଉକି, ଏବେ ତକ୍ ବି ସଉକି। ସାନ ଥିଲା ବେଲେ ମତେ ଭାତ ଖୁଆଉଥିଲେ ଯେ ହେଟା କହୁଛନ୍, ସବୁବେଲେ ବାପା ଘରେ ସେନେ ନେଇକିରି ମତେ ଛାଡ଼ିଦେବେ। କେତନି ସଉକି, ସବୁ କଥା ସାନ ଥିଲା ବେଲେ ମନେ ପଡ଼ଲେ ବହୁତ ପୁରା ଖରାପ ସବୁ ଲାଗ୍ସି। ଏତେ ସେ ଦିନଟା କେନ୍ତା କରି ବାପସ ଆସ୍ତା ହେନ୍ତା ଲାଗ୍ସି, କିନ୍ତୁ ସେ ଦିନଟା ତ ଆଉ ଆସି ନାଇଁ ପାରେ। କିନ୍ତୁ ଯେଭେ ବି ଆସନ୍ ମୋର୍ ଘରକେ ଆବାଟା ସେ କେଭେ ବି ନାଇଁ ଭୁଲନ୍। ବାଟୁ ଗଲେ ମାତ୍ରକେ ମୋର୍ ଘରକେ ଆସବେ। ହେ ନାନୀ ତ ସବୁବେଲେ, ଦୁଇ ନାନୀ, ସବୁ ନାନୀ। ଆଉ ଇ ପାଖେ ଆଉ ଗୁଟେ ଅଛନ୍, ମୁଇଁ ତାଙ୍କ ଘରକେ ନିହା ଯାଏ। ଇ ଆମର୍ ନାନୀ ବି ଆଇଲେ, ମଞ୍ଜୁ ନାନୀ ବି ଆଇଲେ, ଯେଭେ ହେଲେ ଆସବେ ଗୋ ମୋର୍ ପାଖେ। 5 ମିନିଟ୍ ଲାଗିଗଲା ଆଇବେ ଆଉ କଥା ହେଇକିରି ଯିବେ। ମୁଇଁ ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ।
ଏଟା ନାନୀ ମାନେ ଘରେ ବେଲ୍ ବସଲେ ଆଉ ବାହାରି ପଡ଼ଲେ ଏଟା ଯିବାର୍ ଲାଗି। ଏ ମୋ ପାଖେ ଯେନ୍ ମୋର୍ ଆଉ ଗୁଟେ ନାନୀ ଝିଅ ଅଛନ୍, ତାଙ୍କ ଘରକେ ଯିବେ। ଆଉ ଆଭା ଯେନ୍ ଏଟା ମୋର୍ ଭାଇର ୱାଇଫ୍ ଆଏ। ଇ ନାନୀ ଯେନ୍ ଦିଶୁଛନ୍ ତାଙ୍କର୍ ବହ। ଆଉ ସେ ବି ସିଆଡ଼େ ତାର୍ ବି ପିଉସୀ ଘରଟେ ପାଖେ ଅଛନ୍, ସେନ୍କେ ବି ସେ ବି ଆଉ ଘେ ବୁଲି ଯିମି ବୋଲି କହୁଥିଲା। ଏଟା ବାହାରି ପଡ଼ଲେ ଦେଖୁନ୍, ଇ ଝିଅକେ ଯେନ୍ ଦେଖୁଛନ୍, ଏଟା ମୋର୍ ଭାଇର ଛୁଆ ଏ, କେତେ କ୍ୟୁଟ୍ଟେ ଦେଖୁନ୍। ମୁଇଁ ତା ସାଙ୍ଗେ ଲାଗୁଥିଲି ହେଟା, ଚାଲ ମୋର୍ ସାଙ୍ଗେ ଭିଡ଼ିଓ ବନାବୁ ବୋଲି କହୁଥିଲି। ଆଉ ମୁଇଁ ସୁ ପିନ୍ଧସି ବୋଲି କହେଲା ମତେ, ଆଉ ସୁ ପିନ୍ଧୁଛେ ଏଟା। ଦେଖୁନ୍, ନାନୀ ମାନେ ବହୁତ ଖୁସି ହେଇଯାଉଛନ୍, ପୁରା ଲାଡ଼ କରି ପକଉଛନ୍ ମତେ। ବହୁତ ସଉକି ପୁରା, କେତନି କେତେ ସଉକି ନାଇଁ କହୁନ। ବୋଲେ ଗଲା ବେଲକେ ମତେ ବିଲକୁଲ ଭଲ୍ ନାଇଁ ଲାଗଲା, ପଲେଇ ଗଲେ ମୋର୍ ଘରୁ ଖାଲି ଖାଲି, ମତେ ବିଲକୁଲ ହିଁ ଭଲ୍ ନାଇଁ ଲାଗଲା, ବହୁତ ଖରାପ ଲାଗୁଥିଲା। ଏଟା ପୁରା ଲାଡ଼ କରି ଦଉଛନ୍ ଯେ ନି କହୁନ, କେତେ ଲାଡ଼ କରୁଥିଲେ। ସମସ୍ତଙ୍କୁ ଭେଟିକିରି ସମସ୍ତଙ୍କର ସାଙ୍ଗେ ମିଶିକିରି କଥା ହେସନ୍। ଆମର୍ ଫ୍ୟାମିଲିରେ ଯେତେ ଜଣ ଅଛୁଁ, ସ୍ୱାତି ସାଙ୍ଗେ ତକ୍ ବି ସେମାନେ ବହୁତ ବଢ଼ିଆ ସେ କଥା ହେସନ୍, ସମସ୍ତଙ୍କୁ ଚିହ୍ନି ଯାଇଛନ୍। ଏଟା ସିଧା ସିଧା ଯେନ୍ ଯାଉଛନ୍ ଦେଖିଲେ, ହେଟା ମୋର୍ ନାନୀ ଘରଟେ। କେଭେ ମୋର୍ ତିନ୍ ପକ୍ଷୀ ସରିଯାଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ରାତି 7 ବାଜିଗଲାନ, 7 ବାଜବା 5 ମିନିଟ୍ ଅଛେ। ଦେଖୁ ଦେଖୁ ଟାଇମ୍। ଆଜି ଦ୍ୱିପହରେ ମୋ ନାନୀ ମାନେ ଆସିଥିଲେ ଭେଟବାର୍ ଲାଗି, କାଏଁକି 12 ଦିନ ସେ ମାଆଙ୍କର କାର୍ଯ୍ୟ ଭିତରେ ନାଇଁ ଆସିପାରିଲେ ଯେ ରାଉରକେଲାରେ ରହେସନ୍। ମୋର୍ ବାପାର କାକାର ଝିଅମାନେ ଏଇଟା ଦୁଇଟା ଆସିଥିଲେ, ତାଙ୍କର ପୁଅ ବୋହ ସବୁ ମିଶିକିରି ଆସିଥିଲେ, ମୋର୍ ପିଉସା ବି ଆସିଥିଲେ। ବହୁତ ଖୁସି ଲାଗଲା ଭେଟିକିନା। ଯେନ୍ଟାକି ଆମେ ସାନ ଥିଲା ବେଲୁ ଏକା ତାଙ୍କର୍ ସାଙ୍ଗେ ବେଶୀ ଟଚ୍ରେ ଥିଲୁ। ନାନୀ ମଉସା ବଲାଙ୍ଗୀର ତାଙ୍କ ମୋର୍ ବାପାଙ୍କର ଗାଁଟା ପାଖେ। ଆଉ କାକା ପୁଅମାନେ ବି ଦେଖେଇଥିଲି, ସେଦିନ ବି ଆସିଥିଲେ, 12 ଦିନ ବି ଆସିଥିଲେ। ଆମର୍ ଗାଁ ବାପାର ଆଉ କାକାର ପୁଅମାନେ ବି ଆସିଥିଲେ। ଏନ୍ତା ବହୁତ ଲୋକ ଆସିଥିଲେ, ବହୁତ ଲୋକ ଆସିଥିଲେ ଏନ୍ତା ଭେଟବାର୍ ଲାଗି। ଟିକେ ଫୋନ୍ଟେ ପଳେଇ ଆସିଲା, ଟିକେ ଛାଡ଼ିକିରି କଥା। ହଁ, ଆଜି ଏନ୍ତା ଆଉ ଯେନ୍ତା ରନ୍ଧାବଢ଼ା ବି ହେଇଛେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଆଜି ମାଛ ତରକାରୀ ଯେନ୍ତା ମୁଇଁ ରାନ୍ଧୁଥିଲି ଆଗ, ହେନ୍ତା ହିସାବରେ ରାନ୍ଧିଛେଁ। ଅଧା ମୁଇଁ ରାନ୍ଧଲି, ସ୍ୱାତି ଭଜା ଭୁଜି କଲା, ତାପରେ ମିଶାମିଶି କଲୁ। ଭଲ୍ ହେଇଥିଲା, ସମସ୍ତେ ଖାଇଲେ, ଟେଷ୍ଟ ହେଇଥିଲା ବୋଲି କହିଲେ। ମୁଇଁ ତ ଟିକେ ବାକି ଖାଇଲାକେ ମତେ ଛାତି ପେନ୍ ହେଲା, ଡରେ ନାଇଁ ଖାଇଲି। ଦହି ଭାତ, ଦହି ତ ଖଟା ଦହି ନାଇଁ, ସୋଜ୍ ଭାତ ଟିକେ ଡାଲି ଟିକେ ଏନ୍ତା ଖାଇଲି, ଆଉ ପିସେ ନ ଖାଇଲି, ଭଲ୍ ନାଇଁ ଲାଗଲା। ଆଉ ଛୁଆମାନେ ଖାଇବେ ବୋଲି ଆଣି ଦେଇଥିଲା, ସରସ୍ୱତୀ ପଠେଇ ଦେଇଥିଲା ହେଟା। ଦେଖୁଁ ଆଗ୍କେ ଫେର୍ କେବେ କେବେ ଫେର୍ ଆନବେ, ଛୁଆମାନେ କାଣା ଖାଇବେ। ଛୁଆମାନେ ହେତ୍କି ନାଇଁ ଖାଇବାର୍ ବୋଲି ଛାଟି ପିଟି ହେଇଯାଉଛନ୍। ଆଉ ମୁଁ ତ ଆଗରୁ ବି କହିଛେ, ଆମର୍ ଛୁଆମାନେ ମାଛ ମାଂସର ବହୁତ ପ୍ରିୟ ଖାଏସନ୍ କନ୍ ତ ବହୁତ ସଉକି, ହେଟା ଟିକେ ହେଲେ ଭାତ ଟିକେ ଖାଇ ପକାସନ୍ ସଉକିରେ। ଏନ୍ତା ସବୁ ଚାଲିଛେ। ଆଉ ଆଜି ଆଇସିଥିଲେ ଭେଟବାର୍ ଲାଗି, ମତେ ବହୁତ ବହୁତ ଖୁସି ଲାଗଲା। ଏନ୍ତା ଲୋକ ବାକ ଗୋଟେ ଆଇଲେ ନା, ନିଜର ଲୋକ ଗୋଟେ ପଳେଇ ଆସିଲେ ମା ଘର ସାଇଡ଼୍ରୁ, ବହୁତ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ମୋର୍ ପାଖେ, ଏଇ ପାଖେ ଗୋଟେ ମୋର୍ ନାନୀ ଘର, ମୋର୍ ହେ ପିଉସୀ ନାନୀ, ଏଇଟା ପିଉସୀ ନାନୀ ଆମେ କହେସୁଁ, ବାପାର୍ ଭଉଣୀକେ ଆମେ ପିଉସୀ ନାନୀ କହେସୁଁ। ଇ ପାଖେ ଗୋଟେ ପିଉସୀ ନାନୀ ଝିଅଟେ ବି ବାହା ହେଇଛନ୍, ତାଙ୍କର୍ ଘରକେ ବି ବୁଲିଗଲେ ସେମାନେ। ମୁଇଁ ତ କିଛି ଖାଇବାର୍ ଲାଗି ବି ଦେଇ ନାଇଁ ପାରିଲି, ଖାଲି ଚାହା କପେ ନ ଦେଲି, ଆଉ କିଛି ନାଇଁ ଖାଉଁ ବୋଇଲେ ମଗେଇଦେବି ବୋଲୁଥିଲି ବୋଇଲେ କିଛି ନାଇଁ ଖାଉଁ ବୋଇଲେ। ଆଉ ପୁରା ଏତ୍କି ଖୁସି ଲାଗଲା ହଡ଼ବଡ଼େ, ମୁଇଁ କିଛି ଆଉ ଦେଇ ବି ନାଇଁ ପାରିଲି, କିଛି ବନେଇ ବି ନାଇଁ ପାରିଲି। ମତେ ବହୁତ ଖରାପ ଲାଗଲା, କେନ୍ତା କିଛି ମୁଇଁ କରି ନାଇଁ ପାରିଲି ବୋଲି। ମୋର୍ ମାଇଣ୍ଡଟା ତ ବୋଲେ ବହୁତ ଖୁସି ଲାଗଲା, ସିଆଡ଼େ ଏକା ରହିଗଲି ହେଥିର୍ ଲାଗି। ଠିକ୍ ଅଛେ, ଆଜିର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନଙ୍କୁ ଭଲ୍ ଲାଗଲା ସିଓର ସେୟାର କରିଦେବେ। ଆଉ ଆପଣମାନେ ସିଓର ଭଲ୍ ଥିବେ, ମୋର୍ ବହୁତ ଆଶା ଅଛେ। ଆଉ ସକାଲେ ବି ହେନ୍ତା କଥା ହଉଥିଲି, ଲୋକ ପଲେଇ ଆଇଲେ, ଏବେ ବି ହେନ୍ତା। ଆଉ ଏନ୍ତା ସବୁ ଚାଲିଛେ। ଛୋଟିଆ ମୋଟିଆ ବ୍ଲଗ୍କେ ଦେଖୁନ୍ ଆପଣମାନେ, ବହୁତ ଆଗକେ ନଉନ୍। ଆପଣମାନଙ୍କର ସପୋର୍ଟ ଲାଗି ହିଁ ମୁଇଁ ଆଗକେ ବଢ଼ବି। ସେୟାର କରୁନ୍, ପ୍ଲିଜ୍ ସେୟାର କରୁନ୍ ଆଉ ମତେ ଆଗକେ ନଉନ୍। ରହୁଛେଁ, ବାଏ।